ଅଭିଯୋଗ ନା ସବୁ ଶୃଙ୍ଖଳିତ ହେଇଛି?
ଆଜି ତ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥିଲା। ପରୀକ୍ଷା ପ୍ରଶ୍ନପତ୍ର ଠିକ୍ ଟାଇମରେ ପରୀକ୍ଷା ହଲରେ ପହଞ୍ଚାଇଥିଲେ। ପରୀକ୍ଷା ଠିକ୍ ଟାଇମରେ ଆରମ୍ଭ ହୋଇଥିଲା ଏବଂ ପରୀକ୍ଷା ସରିଛି। କୌଣସି ପ୍ରକାର କିଛି ଖବର ଆମେ ପାଇନୁ।
ସାର୍, କଣ୍ଟାବାଞ୍ଜିରେ କୋଉ ଜାଗାରେ ଧର୍ମ ଶୁଣାଉଥିଲା ଯେ ଭାଇରାଲ?
ଆମେ କିଛି ସେ ବିଷୟରେ ଖବର ପାଇନୁ।
ପରୀକ୍ଷା ପରେ ଯଦି ବାହାର କରିବେ, ସେଇଟା କଣ କରିବେ?
ପରୀକ୍ଷା ପରେ ବାହାରି ଥାଇପାରେ। କିଛି ସେମିତି ଡେଫିନାଇଟ ଇନଫର୍ମେସନ ଆମ ପାଖରେ ନାହିଁ। ତାପରେ ସେ ଆସିନି କିଛି ଆମ ପାଖକୁ।
ସାର୍, ଯୋଉ ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ ସମୟ ବଳିବା କଥା, ଅବଜେକ୍ଟିଭରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ସମୟ ବଳିଲା, ପିଲା ବସିଲେ ଏବଂ ସବଜେକ୍ଟିଭ ପାଇଁ ତାଙ୍କ ସମୟ ଅଣ୍ଟିଲାନି ବୋଲି ପିଲା ଯାହା କହୁଛନ୍ତି।
ପିଲା ଅବଜେକ୍ଟିଭ ପ୍ରଶ୍ନ ଭଲ ପଡିଥିବ, ସେ ଶୀଘ୍ର କରିଦେଇ ପାରିଥିବେ। ଆଉ ଅବଜେକ୍ଟିଭ ତ ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ତ ସବଜେକ୍ଟିଭଟା ଟିକେ ଲଙ୍ଗ କୋଶ୍ଚିନ୍ ଥାଏ। ତା ଦେହରେ ସମୟ ମ୍ୟାନେଜ କରିଥିଲେ ଠିକ ହେଇଥାନ୍ତା, କାହିଁକିନା କୋଶ୍ଚିନ୍ ଗୁଡାକ ସେମିତି ପଡେ ଯେମିତି ଯେତିକି ସମୟ ଦିଆ ହୁଏ ତା ଭିତରେ ସେଟା କରିପାରିଲା ଭଳିଆ ପ୍ରଶ୍ନ ପଡେ। ଯଦି ସେ କରିପାରିନଥିବେ, ତାହେଲେ ସେଟା ସମୟଟା ମ୍ୟାନେଜ କରିପାରିନଥିବେ, ନହେଲେ ପ୍ରଶ୍ନ ଠିକ ଥିଲା।
ମୋଟାମୋଟି ପ୍ରଥମ ଦିନର ପରୀକ୍ଷା ସମ୍ପର୍କରେ?
ସୁରୁଖୁରୁରେ ସମ୍ପନ୍ନ ହେଇଛି।
ଠିକ।
ସାର୍, ସ୍କ୍ୱାଡ୍ ବ୍ୟବସ୍ଥା ଯୋଉ କରିଥିଲେ?
ସ୍କ୍ୱାଡ ତାଙ୍କର କାମ କରୁଛନ୍ତି। ଫ୍ଲାଇଂ ସ୍କ୍ୱାଡ, ସ୍ପେଶାଲ ସ୍କ୍ୱାଡ ତାଙ୍କର ସୁପରଭିଜନ କାମ ଜାରି ରଖିଛନ୍ତି। ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ଅବଜର୍ଭର ଦିଆହେଇଛି ସବୁ ସେ ପରୀକ୍ଷା ସେଣ୍ଟରରେ, ସେମାନେ ବି ଅପରେଟ କରୁଛନ୍ତି। ପରୀକ୍ଷା ଭଲ ହେଇଛି।
Thank you.
Thank you.